बना रहे भाई, मेरे को मत ले।
ଖା ଖା, ଦେ ଦେ ଦେ, ତୁ ଖା, ତୁ ଖା, ତୁ ଖା ଝିଅ, ତୁ ଖାଇଦେ। କେମିତି? ଆଶା କର ସବୁ ଭଲରେ ଥିବ। ଆଜି ଦୀପାବଳୀ ସପିଂ ହବ, ଦୀପାବଳୀ ସପିଂ ହବ ଆଉ ବିରିୟାନୀ ଖିଆ ହବ, ବାଳ କଟା ହବ। ଆଜି ତିନିଟି ଯାକ ଏକା ସାଥିରେ ହବ। ଆଉ ମୁଁ ନାଇଟ୍ ପାଲି କରି ଆସିଥିଲି, ଟିକେ ଟାଇଟ୍ ଲାଗୁଛି। 3ଟା 3:30 ହେଇଛି, 3ଟା ହେଇଛି, 3ଟା ବେଳୁ ଉଠି ପଡ଼ିଲି। କପଡ଼ା ପତ୍ର ଆଣିବା, କପଡ଼ା ପତ୍ର ଦୀପାବଳୀ ପାଇଁ ତ ଆଣିବାକୁ ପଡ଼ିବ। ଦୀପାବଳୀ ପାଖେଇ ଆସିଲାଣି, ଦୀପାବଳୀ ପାଇଁ ଆଣିବା। ଆଉ ଚାଲ ବାହାରି ଯିବା ମାର୍କେଟ। ମାର୍କେଟରେ ଯାଇକି ପୁରା ଫୁଲ୍ ବୋବାଲ ହବ। ଆଉ ଏବେ 3ଟା ହେଇଛି, ଖରା ତ ଫୁଲ୍ ଅଛି। ଆମର ଏଇଠିର ମନ୍ଦିର ବଜରଙ୍ଗବଲି ଆଉ ଆମ ଶନୀଶ୍ୱରଙ୍କର ମନ୍ଦିର, ଏମିତି କିଛି ଅଛି। ଆଉ ଆମେ ତ ଷ୍ଟେସନ ପାଖରେ ରହୁଛୁ। ଆଉ ଦେଖ, ଲୋକାଲ ଟ୍ରେନ୍ ଗୋଟେ ଲାଗିଯାଇଛି। ଉପରେ ପଟେ ଚଢ଼ିକି ଯିବାକୁ ପଡ଼ିବ। ଏପଟେ ଗଳେଇ ପୋଲ ଅଛି, ଏ ଗଳେଇ ପୋଲ ତଳ ପଟେ ବନ୍ଦ କରିଦେଇଛନ୍ତି ହେଲା। ଷ୍ଟେସନ ଡେଇଁକିରି ଯିବାକୁ ପଡ଼ୁଛି। ଆଉ ଏମିତି କିଛି ଅଛି। ଆଉ ଟ୍ରେନ୍ ଉପରେ ଚଢ଼ି ପଡ଼ିବା ହେଲା, ଟ୍ରେନ୍ ଉପରେ ଚଢ଼ିକିରି ଗାଁକୁ ଡାଇରେକ୍ଟ। ଆଉ ଓ ଭାଇ, ଦେଖ ପୁରା ଟ୍ରେନ୍ ଖାଲି। ସବୁବେଳେ କେତେବେଳେ ବିଜାର ଲାଗିଲେ ଷ୍ଟେସନ ପାଖକୁ ଆସୁଛି, ଘଣ୍ଟେ 2 ଘଣ୍ଟା ବସି ଯାଉଛି, ଟାଇମ୍ ପାସ୍ ହେଇଯାଉଛି। ଆଉ ଭାଇ ଫୁଲ୍ ପିକଅପ୍ରେ ଅଛି, ଫୁଲ୍ ପିକଅପ୍ରେ ଟ୍ରେନ୍ ଅଛି। ମୁଁ କହୁନଥିଲି ସେପଟେ ତଳେ ଗଳେଇ ପୋଲ ବନ୍ଦ କରିଦେଇଛନ୍ତି, ଏଥିପାଇଁ ତଳେ କାମ ଚାଲିଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଏଇଠି ବହୁତ ଖୋଳାଖୋଳି କାମ ଚାଲିଛି। ଭାଇ ଦେଖ କେତେ ଖାଲ, ଖାଲ ଉପରେ ଖାଲ। ମୁଁ ନିଜେ ଜାଣିପାରୁନି ସେଇଟା କ'ଣ ପାଇଁ ଖୋଳି ଖୋଳି ପୁରା କମ୍ ସେ କମ୍ 20-30 ଫୁଟ ଖୋଲିଦେଲେଣି, ଆହୁରି ଖୋଳା ଚାଲିଛି। ଆଉ କମ୍ ସେ କମ୍ 15-20 ଦିନ ହେଇଗଲାଣି ଖୋଳୁଛନ୍ତି। ନାଇଟ୍ ପାଲି କରି ଶୋଇଥିଲି, ସକାଳେ 9ଟା ବେଳକୁ ଖାଇଥିଲି, ଆଉ ଖାଇନି। ଚାଲ ଗୋଟେ ଜୁସ୍ ପିଇଦେବା, ବହୁତ ଭୋକ ଅଛି। ଭେଜ ଜୁସ୍ ପିଲା ହାଫ୍ ହାଫ୍। यार चेंज कर दिया पूरा।
अब तो चेंज हो गया वो।
ଚାલો दिखाओ, ସ୍କ୍ରାଚ ज़्यादा नहीं चाहिए। ଫାଇନାଲ ଏଇଟା ପସନ୍ଦ ହେଇଛି, ଏଇଟା ନେବା। ଆଉ ଗୋଟେ ସାର୍ଟ ଦେଖିବା ଆଉ ହେଲା। ଆଉ ସାର୍ଟ ବି ଏକ ଦିଖା ଦୋ। ପ୍ୟାଣ୍ଟ ତ ପସନ୍ଦ ଆସିଲା, ସାର୍ଟ ପସନ୍ଦ ଆସୁନି। ଆଉ ଗୋଟେ इसमें कौन सा वाला पसंद आएगा बोल रहे थे?
तो चलेगा यार, अच्छा लगेगा।
ये वाला। ଭାଇ କପଡ଼ା ଦେଖେଇ ଦେଖେଇ ସାର୍ଟ ହାଲିଆ ହେଇଗଲାଣି, ପସନ୍ଦ ଆସୁନି। ଦେଖିବା। ଆଉ ଭାଇ ଏଇ ପ୍ୟାଣ୍ଟଟା ବି ପସନ୍ଦ ଆସୁଛି, ଏଇଟା ତ ଘରେ ଗୋଟେ ଅଛି। ଆଉ ଇଏ मुझे फिट होगा ना, ना बड़ा हो जाएगा?
उसके पास अरे आप
ଏଇଟା ପସନ୍ଦ କଲି, ଏଇଟା ନେବା। ଆଉ ହାଫ୍ ସାର୍ଟଟା ସାଙ୍ଗ ଗୋଟେ ଥରକରେ କାଢ଼ିଲା, ଗୋଟେ ଥରକରେ ପସନ୍ଦ ହେଲା।
अरे तो फिटिंग रहता है तो मजा नहीं आता।
अरे फिटिंग नहीं आएगा, पहनो। आपको फिटिंग नहीं चाहिए ना? हाँ तो फिर
ଏଇ ତିନିଟା ପସନ୍ଦ ଆସିଛି। ଆଉ ଗୋଟେ ଟି ସାର୍ଟ ନେବା। ଆଉ ଟି ସାର୍ଟ ଗୋଟେ ନେବା। ଟି ସାର୍ଟ ଦେଖେଇବ କେଉଁଟା ନେବା। ଆଉ ସୋରୁମ୍ ତ ଆସିଲ, ଖାଲି କିଣିବାକୁ ଇଚ୍ଛା ହେଉଛି ହେଲା।
जो ले।
ଭାଇ ଏଇଟା ପସନ୍ଦ ଆସିଲା ଭଳିଆ ଲାଗୁଛି, ଏଇଟା ନେଇଯିବା ଆଉ ହେଲା।
कहाँ ये खेली
ଆମର ଏଇଠି ଠିଆ ହେଇଛି ଦେଖ ଭାଇ, କପଡ଼ା ଉପରେ ପୁରା ଲାଇନ୍।
भाई को।
ଆଉ ପୁରା କପଡ଼ା ପୁରା ଲାଇନ୍।
ब्लू में दिखा
हाँ, मैं दिखाता हूँ।
नहीं, मैं बोल रहा हूँ फोल्ड मार रहा हूँ, उसको साइड कर दे।
ଭାଇ, କପଡ଼ା ଏତେ କିଛି ଅଭାବ ନାହିଁ, ବଢ଼ିଆ ବଢ଼ିଆ କପଡ଼ା ଅଛି ହେଲା, ଲାଙ୍ଘା ଲାଙ୍ଘା। ଏବେ ଆମର ବିଲ୍ ହବ ଆଉ ହେଲା।
ब्लॉग बना रहे हैं भाई, मेरे को मत ले भाई।
ଭାଇ, ଏବେ ଆମର ସପିଂ ସରିଲା, ସପିଂ ସରିଲା, ଏବେ ବାଳ କାଟିବା ଆଉ। ଚାଲ, ବାଳ କାଟିକି ଯିବା, ବିରିୟାନୀ ଗୋଟେ ନେବା, ଭୋକ ଲାଗିଲାଣି, ସକାଳେ ଖାଇଥିଲି।
मुंह धो देंगे।
ଭାଇ, ଫାଇନାଲି ବାଳ କଟା ସରିଲା, ଏବେ ଯିବା ଆଉ। ହାଲିଆ ଲାଗିଲାଣି ବେଶୀ, ନାଇଟ୍ ପାଲି କରି ଆସିଥିଲି ହେଲା, ବହୁତ ହାଲିଆ। ଫାଇନାଲି ଘରେ। ଓହୋ, କି ହାଲିଆ, ପ୍ରବଳ ହାଲିଆ। ଫାଇନାଲି ଘରେ ଆସି ପହଞ୍ଚି ଯାଇଛି। ଓହୋ, ଝାଳ ବାହାରି ପଡ଼ିଲାଣି, ସପିଂ କରି କରି ହାଲିଆ। ଚାଲ, ବିରିୟାନୀ ଖାଇଦେବା ଏବେ। ଏ ମା, କି ହସଲ ମାମାର।
ଏ ମା, ଏଟା କି ହବ ତ? ତତେ କହିଲା ବିଲେଇ ଖାଇଦବା।
ଯିଆ ଝିଅ, ବିରିୟାନୀ ଖାଇବୁ?
ଏ ମା, ଥୋଇଦେଲା।
ବିରିୟାନୀ
ବିରିୟାନୀ ଖାଇବେ, ଥୋଇ ଦେଇଛି। ଯା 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 ଯା।
ଝିଅ ଖା। ଏ ମା, ବିରିୟାନୀ ଖାଇବଲ ମାମା? ବିରିୟାନୀ ଦେଇଛି, ଆଉ ଟିକେ ପିଆଜ, ଲେମ୍ବୁ
ଆଇଁଷ।
ଏଟା ଦେ। ଆମ ଝିଅ ମାତ୍ର ଖାଇ ଦଉଛି। ଖାଇ ଖାଇ ଝିଅ ତୁ। ଆମ ଝିଅ ମାତ୍ର ଖାଇବନି। 80 ଟଙ୍କା ନେଲା ବିରିୟାନୀଟା।
ମାଂସ ଆଣିଛୁ?
ଖା ଖା, ଦେ ଦେ ଦେ, ତୁ ଖା, ତୁ ଖା, ତୁ ଖା ଝିଅ, ତୁ ଖାଇଦେ। ଫାଇନାଲି ବିରିୟାନୀ ଖିଆ ସରିଲା। ବହୁତ ଭୋକ ଥିଲା, ପୁରା ପେଟ ଭରି ହେଇଗଲା। 80 ଟଙ୍କା ନେଇଥିଲା, ସେମିତି କିଛି ଖାସ୍ ନାହିଁ, ବେଶୀ ଭଲ ଲାଗିଲାନି। ଚାରିଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆଣିଲି ହେଲା। କମ୍ ସେ ମୋତେ 3800 ଟଙ୍କା ପଡ଼ିଗଲା। କ'ଣ କରିବା, ଦୀପାବଳି ସପିଂ ତ କରିବା ଭଲ ଭାବରେ। ଦୀପାବଳିରେ ତ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ବାଧ୍ୟ ନା, ସେଥିପାଇଁ ଅଣାଗଲା। ଆଉ ଗୋଟେ ବିରିୟାନୀ 80 ଟଙ୍କା ନେଲା। ମୋଟାମୋଟି ମୋର ଆଜି 4000 ଟଙ୍କା ଖର୍ଚ୍ଚ ହେଲା। କ'ଣ କରିବା ଆଉ?
ଏ ଝିଅ, ଏମିତି ସାରା ଯାଏ ନା। ଦେଖ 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 ଦେଖ, ଗୋଟେ
ଆମ ଝିଅ ଆମ ବୋଉକୁ ହଇରାଣ କରିଦେଉଛି।
ଦେଖୁନ ହଇରାଣ।
ଛୋଟ ପିଲା ତ, ସେଥିପାଇଁ ଟିକେ ହଇରାଣ କରିବ କା।
ପାଣି ଗୋଟେ କପଡ଼ା ଗୋଟେ ଶିଖି
ଏ ମା, ଆମ ଝିଅ କହୁଛି ବାଡ଼େଇବ।
କହିବାନି।
ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ତିନିଟା ଚାରିଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆଣିଛି ହେଲା। ତିନିଟା କି ଚାରିଟା ଆଣିଛି, ମୋର ସେଇଟା ମନେ ପଡ଼ୁନି। ହଁ, ତିନିଟା କି ଚାରିଟା ଆଣିଛି ହେଲା। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଏଇ ଦୁଇଟା ପ୍ୟାକେଜ୍ ଆଣିଛି, ଦୁଇଟାର ଅଛି ହେଲା। ଏ ସାର୍ଟ ପ୍ୟାଣ୍ଟ ଅଛି ଏଇଟାରେ, ସାର୍ଟ ପ୍ୟାଣ୍ଟ ଏଇଟାରେ ଗୋଟେ ଧଳା ସାର୍ଟ ଆଉ ଗୋଟେ କଳା ବ୍ଲାକ୍ର ଟି ସାର୍ଟ ଆଉ ହେଲା। ଆମ ଝିଅ କ'ଣ ମନେ ମନେ ଗୁଣୁ ଗୁଣୁ ହେଉଛି, କିଛି ଠିକଣା ନାହିଁ। ଚାଲ, ଭିଡ଼ିଓକୁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଚାଲ, ଜୟ ଜଗନ୍ନାଥ।